Welcome to SK Study Family. SK Study Family ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ 10th class ହିଷ୍ଟ୍ରିର ଦ୍ୱିତୀୟ ଅଧ୍ୟାୟର ତୃତୀୟ ପାଠ, 1936 ମସିହା ପର୍ଯ୍ୟନ୍ତ ଓଡ଼ିଆ ଆନ୍ଦୋଳନ ଓ ସ୍ବତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ସର୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। ତାହେଲେ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ। ତାହେଲେ ଦେଖିବା କ'ଣ କ'ଣ ସର୍ଟ କ୍ୱେଶ୍ଚନ୍ ରହିଛି ଏଇ ତୃତୀୟ ପାଠରେ, ଦ୍ୱିତୀୟ ଅଧ୍ୟାୟର ତୃତୀୟ ପାଠ। ଏ ଭିଡ଼ିଓରେ ଆମେ ସର୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। କ'ଣ କ'ଣ ରହିଛି ଦେଖିବା। ଏଇଠୁ 3 ନମ୍ବର ଆମର ସର୍ଟ କ୍ୱେଶ୍ଚନ୍ ରହିଛି। କ୍ୱେଶ୍ଚନ୍ ରହିଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। ଗୋଟିଏ ବାକ୍ୟରେ ଲେଖିବା ପାଇଁ ହେବ। ତାହେଲେ କରେ କ୍ୱେଶ୍ଚନ୍ ରହିଛି, ବଙ୍ଗ ପ୍ରେସିଡେନ୍ସି ସହିତ କେଉଁ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ମିଶି ରହିଥିଲା? ତାହେଲେ ଆନ୍ସର୍ ହେବ, ବଙ୍ଗ ପ୍ରେସିଡେନ୍ସି ସହିତ ମେଦିନୀପୁର ଓଡ଼ିଆ ଭାଷାଭାଷୀ ଅଞ୍ଚଳ ମିଶି ରହିଥିଲା। କ'ଣ ହେବ? ମେଦିନୀପୁର। ଫୁଲ୍ ସେଣ୍ଟେନ୍ସରେ ଲେଖିବା ପାଇଁ ହେବ ନା, ବଙ୍ଗ ପ୍ରେସିଡେନ୍ସି ସହିତ ମେଦିନୀପୁର ଓଡ଼ିଆ ଭାଷାଭାଷୀ ଅଞ୍ଚଳ ମିଶି ରହିଥିଲା। ତାପରେ ରହିଛି ଖ ନମ୍ବର କ୍ୱେଶ୍ଚନ୍। ଖରେ ରହିଛି, ଓଡ଼ିଶାର କେଉଁ ଗଭର୍ଣ୍ଣର ଓଡ଼ିଆ ଭାଷାର ସ୍ୱତନ୍ତ୍ର ବିରୋଧ ମନ୍ତବ୍ୟକୁ ବିରୋଧ କରିଥିଲେ? ତାହେଲେ ଆନ୍ସର୍ ହେବ ଗଲ୍ଡସବରି। କ'ଣ ହେବ ଆନ୍ସର୍? ଗଲ୍ଡସବରି। ଓଡ଼ିଶାର ଗଭର୍ଣ୍ଣର ଗଲ୍ଡସବରି ଓଡ଼ିଆ ଭାଷାର ସ୍ୱତନ୍ତ୍ର ବିରୋଧୀ ମନ୍ତବ୍ୟକୁ ବିରୋଧ କରିଥିଲେ। ନେକ୍ସଟ ଦେଖିବା ଗ ନମ୍ବର କ୍ୱେଶ୍ଚନ୍। ଗରେ ରହିଛି, 1888ରେ ଓଡ଼ିଶା ଗସ୍ତରେ ଆସିଥିବା ବଙ୍ଗର ଗଭର୍ଣ୍ଣର କିଏ ଥିଲେ? ତାହେଲେ ଆନ୍ସର୍ ହେବ ସାର୍ ଏସ୍ ସି ବେଲି। କ'ଣ ହେବ? ବେଲି ହେବ। Sir S C Bailey. Sir S C Bailey 1888ରେ ଓଡ଼ିଶା ଗସ୍ତରେ କ'ଣ ବଙ୍ଗର ଗଭର୍ଣ୍ଣର ଥିଲେ। କିଏ? Sir S C Bailey. 1888ରେ ଓଡ଼ିଶା ଗସ୍ତରେ ଆସିଥିବା ବଙ୍ଗର ଗଭର୍ଣ୍ଣର ଥିଲେ କ'ଣ? Sir S C Bailey. ତାପରେ ଘରେ ରହିଛି, ସାର୍ ଆଣ୍ଡ୍ରୁ ଫ୍ରେଜର କିଏ ଥିଲେ? ସାର୍ ଆଣ୍ଡ୍ରୁ ଫ୍ରେଜର କିଏ ଥିଲେ? ଆନ୍ସର୍ ହେବ କେନ୍ଦ୍ରୀୟ ପ୍ରଦେଶର ମୁଖ୍ୟ କମିଶନର ଥିଲେ। ସାର୍ ଆଣ୍ଡ୍ରୁ ଫ୍ରେଜର କେନ୍ଦ୍ରୀୟ ପ୍ରଦେଶର ମୁଖ୍ୟ କମିଶନର ଥିଲେ। ତାପରେ ଦେଖିବା 1 ନମ୍ବର କ୍ୱେଶ୍ଚନ୍। 1ରେ ରହିଛି, ସମ୍ବଲପୁର କୋର୍ଟ କଚେରୀରେ ଓଡ଼ିଆ ଭାଷା କେବେଠାରୁ ପୁନଃ ପ୍ରଚଳିତ ହୋଇଥିଲା? ସମ୍ବଲପୁର କୋର୍ଟ କଚେରୀରେ ଓଡ଼ିଆ ଭାଷା କେବେଠାରୁ ପୁନଃ ପ୍ରଚଳିତ ହୋଇଥିଲା? ଆନ୍ସର୍ ହେବ 1903 ମସିହା ଜାନୁଆରୀ 1 ତାରିଖରେ। କେତେ? 1903 ଜାନୁଆରୀ 1 ତାରିଖରୁ ସମ୍ବଲପୁର କୋର୍ଟ କଚେରୀ ଓଡ଼ିଆ ଭାଷା କ'ଣ ପୁନଃ ପ୍ରଚଳିତ ହୋଇଥିଲା। ତାପରେ ଦେଖିବା 6 ନମ୍ବର କ୍ୱେଶ୍ଚନ୍। 6ରେ ରହିଛି, ଲର୍ଡ଼ ଆମ୍ଫଥିଲ୍ କିଏ ଥିଲେ? ଲର୍ଡ଼ ଆମ୍ଫଥିଲ୍ କିଏ ଥିଲେ? ତାହେଲେ ଆନ୍ସର୍ ହେବ ମାନ୍ଦ୍ରାଜର ଗଭର୍ଣ୍ଣର ଥିଲେ। ଲର୍ଡ଼ ଆମ୍ଫଥିଲ୍ ମାନ୍ଦ୍ରାଜର ଗଭର୍ଣ୍ଣର ଥିଲେ। 6 ନମ୍ବର କ୍ୱେଶ୍ଚନ୍ ଦେଖିବା। 6ରେ ରହିଛି, ବିହାର ଓଡ଼ିଶା ପ୍ରଦେଶ କେବେ ଗଠନ କରାଯାଇଥିଲା? ବିହାର ଓଡ଼ିଶା ପ୍ରଦେଶ କେବେ ଗଠନ କରାଯାଇଥିଲା? ଆନ୍ସର୍ ହେବ 1912 ଅଗଷ୍ଟ 1 ତାରିଖରେ ବିହାର ଓଡ଼ିଶା ପ୍ରଦେଶ ଗଠନ କରାଯାଇଥିଲା। କେତେରେ? 1912 ଅଗଷ୍ଟ 1 ତାରିଖରେ ବିହାର ଓଡ଼ିଶା ପ୍ରଦେଶ ଗଠନ କରାଯାଇଥିଲା। ତାପରେ ରହିଛି ଜ ନମ୍ବର କ୍ୱେଶ୍ଚନ୍। ଜରେ ରହିଛି, ଜରେ କ'ଣ ରହିଛି? ବଙ୍ଗ ମାନ୍ଦ୍ରାଜ କେନ୍ଦ୍ରୀୟ ପ୍ରଦେଶ ସରକାର ସିହ୍ନାଙ୍କ ପ୍ରସ୍ତାବ ଅଗ୍ରାହ୍ୟ କରିବା ପରେ ବିହାର ଓଡ଼ିଶା ସରକାର ଓଡ଼ିଶା ପାଇଁ କ'ଣ ପ୍ରସ୍ତାବ ଦେଇଥିଲେ? ତାହେଲେ କ'ଣ ଜାଗାରେ କ'ଣ ହେବ ନା, ଏକ ଉପପ୍ରଦେଶ ପାହ୍ୟା ଦେବା ପାଇଁ ପ୍ରସ୍ତାବ ଦେଇଥିଲେ। କ'ଣ ନା, ଏକ ଉପପ୍ରଦେଶ ପାହ୍ୟା ଦେବା ପାଇଁ ପ୍ରସ୍ତାବ ଦେଇଥିଲେ। ତାପରେ ଝ ନମ୍ବର ରହିଛି। ଝରେ ରହିଛି, କେନ୍ଦ୍ରୀୟ ବିଧାୟକ ପରିଷଦର କେଉଁ ସଦସ୍ୟ ଅଟଲି ସବ୍ କମିଟିର ସଦସ୍ୟ ଥିଲେ? ତାହେଲେ ଆନ୍ସର୍ ହେବ କେନ୍ଦ୍ରୀୟ ବିଧାୟକ ପରିଷଦର କ'ଣ ହେବ ଆନ୍ସର୍? ଡକ୍ଟର ସୁରୱାର୍ଦ୍ଧି ଅଟଲି। କେନ୍ଦ୍ରୀୟ ବିଧାୟକ ପରିଷଦର ଡକ୍ଟର ସୁରୱାର୍ଦ୍ଧି ଅଟଲି କମିଟିର ସଦସ୍ୟ ଥିଲେ। ତାପରେ ଦେଖିବ 1 ନମ୍ବର କ୍ୱେଶ୍ଚନ୍, ଓଡେନଲ କମିଟି କେବେ ନିଯୁକ୍ତି ହୋଇଥିଲା? ଓଡେନଲ କମିଟି କେବେ ନିଯୁକ୍ତି ହୋଇଥିଲା? ଆନ୍ସର୍ ହେବ 1931 ମସିହା ସେପ୍ଟେମ୍ବର 13ରେ ଅଡିନେଲ କମିଟି ନିଯୁକ୍ତି ହୋଇଥିଲା। ତାପରେ ରହିଛି ଟ ନମ୍ବର କ୍ୱେଶ୍ଚନ୍। ଟରେ ରହିଛି, ପାରଳାଖେମୁଣ୍ଡି କେଉଁ ଅନୁଷ୍ଠାନ ପାରଳାଖେମୁଣ୍ଡିକୁ ଓଡ଼ିଶାରେ ମିଶାଇବା ପାଇଁ ଅଡିନେଲ କମିଟି ନିକଟରେ ଦାବି କରିଥିଲେ? ତାହେଲେ ଆନ୍ସର୍ ହେବ କ'ଣ? ଉତ୍କଳ ହିତୈଷିଣୀ ସମାଜ। କ'ଣ ହେବ? ଉତ୍କଳ ହିତୈଷିଣୀ ସମାଜ। ତାପରେ ରହିଛି ଠ ନମ୍ବର କ୍ୱେଶ୍ଚନ୍। ଠରେ ରହିଛି, ତୃତୀୟ ଗୋଲଟେବୁଲ ବୈଠକ ପରେ କିଏ ପୃଥକ ଓଡ଼ିଶା ପ୍ରଦେଶ ଗଠନର ଘୋଷଣା କରିଥିଲେ? ତାହେଲେ ଆନ୍ସର୍ ହେବ ଭାରତର ସଚିବ ସାମୁଏଲ ହର୍। ଭାରତର ସଚିବ ସାମୁଏଲ ହର୍ ତୃତୀୟ ଗୋଲଟେବୁଲ ବୈଠକ କ'ଣ ପରେ କ'ଣ ହେବ ଆନ୍ସର୍ ନା, ତୃତୀୟ ଗୋଲଟେବୁଲ ବୈଠକ ପରେ ଭାରତର ସଚିବ ସାମୁଏଲ ହର୍ ଓଡ଼ିଶା ପ୍ରଦେଶ ଗଠନର ଘୋଷଣା କରିଥିଲେ। ତାପରେ ରହିଛି ଡ ନମ୍ବର କ୍ୱେଶ୍ଚନ୍, ମିଳିତ ସଂସଦୀୟ କମିଟି ପ୍ରସ୍ତାବରେ ଓଡ଼ିଶାର କ୍ଷେତ୍ରଫଳ କେତେ ବର୍ଗ ମାଇଲକୁ ବୃଦ୍ଧି କରାଯାଇଥିଲା? ଆନ୍ସର୍ ହେବ 21,555 ବର୍ଗ ମାଇଲରୁ 32,695 ବର୍ଗ ମାଇଲକୁ କ'ଣ ବୃଦ୍ଧି କରାଯାଇଥିଲା। ତାପରେ 3 ନମ୍ବର ଲାଷ୍ଟ କ୍ୱେଶ୍ଚନ୍, ଲାଷ୍ଟରେ ରହିଛି, ସ୍ଵତନ୍ତ୍ର ଓଡ଼ିଶା ପ୍ରଦେଶ କେବେ ସୃଷ୍ଟି ହେଲା? ଆନ୍ସର୍ ହେବ 1936 ଏପ୍ରିଲ 1 ତାରିଖରେ ସ୍ଵତନ୍ତ୍ର ଓଡ଼ିଶା ପ୍ରଦେଶ ସୃଷ୍ଟି ହେଲା। ତାପରେ ଦେଖିବା 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବରରେ ରହିଛି, ପ୍ରତ୍ୟେକ ପ୍ରଶ୍ନ ଦିଆଯାଇଥିବା ଚାର ଗୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ତାର କ୍ରମିକ ନମ୍ବର ସହିତ ଲେଖ। ତାହେଲେ ଦେଖିବା ଫାଷ୍ଟ କ'ଣ ରହିଛି। କରେ ରହିଛି, ସମ୍ବଲପୁରର କେତେକ ନେତୃସ୍ଥାନୀୟ ବ୍ୟକ୍ତି କେଉଁଠାରେ କର୍ଜନଙ୍କୁ ଏକ ସ୍ମାରକପତ୍ର ଦେଇଥିଲେ? ତାହେଲେ ଅପସନ୍ ଏରେ ରହିଛି କଲିକତା, ଦିଲ୍ଲୀ, ସିମଳା ଆଉ କଟକ। ତାହେଲେ ସଠିକ୍ ଆନ୍ସର୍ ହେବ ସିମଳା। କ'ଣ ହେବ ଆନ୍ସର୍? ସିମଳା। Bit number 3। Bit number 3 ଆମର କ'ଣ ହେବ ଆନ୍ସର୍? ହେବ ସିମଳା। କ'ଣ ହେବ? ସିମଳା। ଖରେ ଦେଖିବା। ଖରେ ରହିଛି, କେଉଁ ଅଞ୍ଚଳଟି କେନ୍ଦ୍ରୀୟ ପ୍ରଦେଶର ଅନ୍ତର୍ଭୁକ୍ତ ନଥିଲା? ଅପସନ୍ ରହିଛି ବାମଣ୍ଡା, ସୋନପୁର, ବଣାଇ, ରେଢ଼ାଖୋଲ। ତାହେଲେ ଆନ୍ସର୍ ହେବ ବିଟ୍ ନମ୍ବର 3, ବଣାଇ। କ'ଣ ହେବ ଆନ୍ସର୍? ବଣାଇ। ଖ ସରିଲା। ତାପରେ ଦେଖିବା ଗରେ। ଗରେ କ'ଣ ରହିଛି? ଗରେ ରହିଛି, ଲର୍ଡ଼ କର୍ଜନ କେବେ ମାନ୍ଦ୍ରାଜ ଗଭର୍ଣ୍ଣରଙ୍କୁ ଓଡ଼ିଶାରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ମିଶ୍ରଣର ଯୌକ୍ତିକତା ବିଷୟରେ କ'ଣ ଲେଖିଥିଲେ? ତାହେଲେ ଅପସନ୍ ରହିଛି କ'ଣ? 1903 ଡିସେମ୍ବର 3, 1904 ଜାନୁଆରୀ 5, 1904 ଜୁନ୍ 20, 1905 ଜୁଲାଇ 19। ତାହେଲେ ସଠିକ୍ ଆନ୍ସର୍ ହେବ 1904 ଜାନୁଆରୀ 5। କ'ଣ ହେବ? 1904 ଜାନୁଆରୀ 5। ବିଟ୍ ନମ୍ବର 2 ହେବ ଆନ୍ସର୍। ତାପରେ ଦେଖିବା ଘ ନମ୍ବର କ୍ୱେଶ୍ଚନ୍, କାହା ନେତୃତ୍ୱରେ ଉତ୍କଳ ସମ୍ମିଳନୀର 7 ଜଣିଆ କମିଟି ଦ୍ୱାରା ମଣ୍ଟେଗୁ ଓ ଚେମ୍ସଫୋର୍ଡଙ୍କୁ ଦାବିପତ୍ର ଦିଆଯାଇଥିଲା? ତାହେଲେ ଅପସନ୍ ରହିଛି କୃଷ୍ଣଚନ୍ଦ୍ର ଗଜପତି, ବିକ୍ରମଦେବ ଶର୍ମା, ମଧୁସୂଦନ ଦାସ, ରାଜେନ୍ଦ୍ର ନାରାୟଣ ଭଞ୍ଜ। ତାହେଲେ ସଠିକ୍ ଆନ୍ସର୍ ହେବ ବିଟ୍ ନମ୍ବର 3, ମଧୁସୂଦନ ଦାସ। କ'ଣ ହେବ ଆନ୍ସର୍? ମଧୁସୂଦନ ଦାସ। ତାପରେ ଦେଖିବ 1 ନମ୍ବର କ୍ୱେଶ୍ଚନ୍। 1ରେ ରହିଛି, କିଏ ମାନ୍ଦ୍ରାଜ ବିଧାନ ପରିଷଦର ସଦସ୍ୟ ଥିଲେ? କିଏ ମାନ୍ଦ୍ରାଜ ବିଧାନ ପରିଷଦର ସଦସ୍ୟ ଥିଲେ? ଅପସନ୍ ରହିଛି ବିଶ୍ୱନାଥ କର, ଶଶିଭୂଷଣ ରଥ, ନୀଳକଣ୍ଠ ଦାସ, ଭବାନନ୍ଦ ଦାସ। ତାହେଲେ ସଠିକ୍ ଆନ୍ସର୍ ହେବ ବିଟ୍ ନମ୍ବର 2, ଶଶିଭୂଷଣ ରଥ। କ'ଣ ହେବ ଆନ୍ସର୍? ଶଶିଭୂଷଣ ରଥ। ତାପରେ ରହିଛି ଚ ନମ୍ବର କ୍ୱେଶ୍ଚନ୍। ଚରେ ରହିଛି, ଫିଲିପ୍ ଡଫ୍ କମିଟି କେବେ ନିଯୁକ୍ତି ହୋଇଥିଲା? ଅପସନ୍ ରହିଛି 1919, 1921, 1924, 1928। ତାହେଲେ ଆନ୍ସର୍ ହେବ ବିଟ୍ ନମ୍ବର 3, 1924। କ'ଣ ଆନ୍ସର୍? 1924। ଛଅରେ ରହିଛି, କେବେ ମହାରାଜା କୃଷ୍ଣଚନ୍ଦ୍ର ଇଂଲଣ୍ଡରେ ସ୍ୱତନ୍ତ୍ର ଓଡ଼ିଶା ସମ୍ପର୍କରେ ଏକ ଐତିହାସିକ ଭାଷଣ ଦେଇଥିଲେ? ତାହେଲେ ଅପସନ୍ ରହିଛି 1930 ନଭେମ୍ବର 12, 1931 ଜାନୁଆରୀ 16, 1931 ଜାନୁଆରୀ 19, 1933 ଜୁଲାଇ 3। ତାହେଲେ ସଠିକ୍ ଆନ୍ସର୍ ହେବ 1931 ଜାନୁଆରୀ 16। ବିଟ୍ ନମ୍ବର 2 ହେବ ଆନ୍ସର୍, 1931 ଜାନୁଆରୀ 16। ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ୍, ଲାଷ୍ଟ ରହିଛି, କିଏ ଅଡେନଲ କମିଟିର ସହଯୋଗୀ ସଦସ୍ୟ ନଥିଲେ? ଅପସନ୍ ରହିଛି ସଚିଦାନନ୍ଦ, ସଚି ସଚିଦାନନ୍ଦ ସିହ୍ନା, CVS Narasimha Raju ଆଉ କୃଷ୍ଣଚନ୍ଦ୍ର ଗଜପତି, ମଧୁସୂଦନ ଦାସ। ତାହେଲେ ସଠିକ୍ ଆନ୍ସର୍ ହେବ ବିଟା ନମ୍ବର IV, Madhusudan Das. ଆଉ ଭିଡ଼ିଓ ହେଲା କମ୍ପ୍ଲିଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.